ସ୍ଥାନୀୟ ଫ୍ରେଜର ହଷ୍ଟେଲ ଛକଠାରେ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାରିପଦା ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ତେବେ ବଡ଼ ଧରଣର ଅଘଟଣରୁ ସମସ୍ତ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବ୍ୟାଙ୍କରେ ଦିନ ପ୍ରାୟ 1ଟା ସମୟରେ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶିଖା ଯୋଗୁଁ ଅନେକ ଧୂଆଁ ବାହାରକୁ ବାହାରିଥିଲା। ଅଗ୍ନିକାଣ୍ଡ ଘଟିବା କ୍ଷଣି ବ୍ୟାଙ୍କ କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ସମୟ ମଧ୍ୟରେ ଅଗ୍ନିଶିଖାକୁ ଆୟତ୍ତ କରିଥିବା ବେଳେ ବଡ଼ ଧରଣର ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଆଞ୍ଚଳିକ କାର୍ଯ୍ୟାଳୟର ତୃତୀୟ ମହଲାରେ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ଏକ ରୋଷେଇ ଘର ରହିଛି। ଆଜି ଅପରାହ୍ନରେ ହଠାତ୍ ସେଠାରୁ ଧୂଆଁ ବାହାରିଥିଲା। ଉପସ୍ଥିତ କର୍ମଚାରୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବିଭାଗୀୟ ଅଧିକାରୀ ଭବେନ୍ଦ୍ରନାଥ ଦେ ସୂଚନା ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଡ଼୍ କ୍ୟାସିୟର ଅଛି। ଘଟଣା, ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ ଦୁଇ ତିନି ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ। କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିଅର୍ ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ। ସେଥିପାଇଁ ୱରି କରିବାର କିଛି ନାହିଁ।
ଆମେ ସାର୍, ଆମେ ତଳେ ଥିଲେ। ଆକ୍ଚୁଆଲି ଆମେ ମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ଆମ କର୍ମଚାରୀ ଆସି କହିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଉପର ବ୍ରାଞ୍ଚ ଯେଉଁ ଅଛି, ଜୋନାଲ ଅଫିସ୍, ସେଠିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ, ଦେଖିଲାକୁ ଉପରେ କିଛି ଷ୍ଟାଫ୍ ବି ରହିଯାଇଥିଲେ, ଯେଉଁଟାକି ସେମାନେ ଅଣନିଶ୍ୱାସ ହେଇକି ଥିଲେ। ଆମେ ମାନେ ବ୍ୟସ୍ତ ବ୍ୟସ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଜଲ୍ଦି ଆସି ପହଞ୍ଚି ଯାଇଥିଲା ଏଠି। ଯାହା ହଉ, ସମସ୍ତେ ସୁରକ୍ଷିତ ବ୍ୟବସ୍ଥାରେ ଏବେ ଆସିଛନ୍ତି ତଳକୁ। ଆଉ ନିଆଁ ଲାଗିଲେ ଏବେ ଅସ୍ପଷ୍ଟ ଅଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାସ୍, ମୁଁ କହିପାରିବିନି, କିନ୍ତୁ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁ ଯେମିତି ଆୟତରେ ଆସିବ, ସେଇ ହିସାବରେ ଚାଲୁଛନ୍ତି। ଯାହା ହଉ ସବୁ। ମୁଁ ଭିତରକୁ ଯାଇଥିଲି। ଜଣେ ମହିଳା ଥିଲେ ଆମର, ଯିଏ କ୍ୟାଣ୍ଟିନରେ ଯିଏ ଆପଣ ଯିଏ ରୋଷେଇ କରନ୍ତି, ତାଙ୍କୁ ନେଇକି ଆସିଲେ। ସିଏ ଏବେ ବେହୋସ ହେବା, ମାନେ ବେହୋସ ହେଇଯାଇଥିଲେ। ତାଙ୍କୁ ନେଇକି ଆସିଲେ ତଳକୁ। ଏବେ ଯାହା ହଉ, ସିଏ ଏବେ ଠିକ୍ ଅଛନ୍ତି। ତାଙ୍କୁ ମେଡ଼ିକାଲ ନିଆଗଲା। ଆଉ ଦୁଇ ତିନି ଜଣ କର୍ମଚାରୀ ଥିଲେ, ସେମାନଙ୍କୁ ଆମେ ନେଇକି ଆସିଲୁ। ସେମାନେ ବି ଅଛନ୍ତି। ଆଉ ମେଡ଼ିକାଲ ତାଙ୍କୁ ଆମ୍ବୁଲାନ୍ସରେ ପଠା ହେଇଛି। ଭଗବାନଙ୍କ ଦୟାରୁ ଯାହା ହଉ ଏବେ ଠିକ୍ ଚାଲିଛି ଏବେ। ମୋଟ ଚାରି ପାଞ୍ଚ ଜଣ ଥିଲେ, ଆମେ କହିପାରୁନୁ ଠିକ୍ସେ ଏବେ। ଆଜ୍ଞା, ଧନ୍ୟବାଦ।
ଭାଇ, କ'ଣ ଫାଇନାଲ ରିପୋର୍ଟ କ'ଣ, କେମିତି ଲାଗିଲା, କ'ଣ ଜଣାପଡ଼ିଲା ଆପଣଙ୍କୁ?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ରିପୋର୍ଟ ଦେଖିଲୁ ଯେ ରାନ୍ଧିବା ସମୟରେ ଯେଉଁ ତାଙ୍କର ଯେଉଁ କିଚେନ୍ ଅଛି, କିଚେନ୍ ରାନ୍ଧିବା ସମୟରେ ଯେଉଁ ଗ୍ୟାସ୍ ଲାଗିକି କ'ଣ ହେଇଛି କ'ଣ ହେଇଛି, ସେଥିରୁ ନିଆଁ ଲାଗିବାର ରଖିଛୁ। ଏବଂ ସେ ଲାଗିଲା ପରେ, ନିଆଁ ଲାଗିଲା ପରେ ଯେଉଁ ପାଖରେ ଥିବା ଯେଉଁ ଫେବ୍ରିକର ଯେଉଁ ଆମର ଲାଗିଛି, ସବୁ ସନମାଇକା ଫନମାଇକା ଯେଉଁ ଲାଗିଛି, ସେଥିରେ ସବୁ ନିଆଁ ଲାଗି ଧୂଆଁ ହେଇଛି। ଆଉ ତା ଭିତରେ
କେତେ ସମୟ ନିଆଁ ଲଗାଇବା ପାଇଁ ଲାଗିଲା, କେତେ ଲୋକ ଆସିଥିଲେ?
ପାଖାପାଖି ଆମର 3-2 ଘଣ୍ଟା ପାଖାପାଖି ନିଆଁ ଲାଗିବା କାର୍ଯ୍ୟ ସରିଲା କଣ୍ଟିନ୍ୟୁଅସ୍। ଏବଂ ପାଖାପାଖି ଆମର ଚାରିଟା ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟିନ୍ୟୁ କାମ ଚାଲିଛି। କଣ୍ଟିନ୍ୟୁଅସ୍ ରୋଟେସନ୍ ଗାଡ଼ି ଯିବା ଆସିବା ଭିତରେ ଚାରି ୟୁନିଟ୍ କାମ ଚାଲିଛି।
ଆଚ୍ଛା, କେମିତି ନିଆଁ ଲିଭିବା ପାଇଁ କେତେ କଷ୍ଟ ହେଲା, କେତେ ପରିଶ୍ରମ ହେଲା?
ନା, ନିହାତି ତ ଚ୍ୟାଲେଞ୍ଜଫୁଲ୍ ଥିଲା, କିନ୍ତୁ ଯେହେତୁ ନେରୋ ରାସ୍ତାରେ ଏବଂ ମାନେ ଭିତରେ ସ୍ମୋକ୍ ପୁରା ଭର୍ତ୍ତି ହେଇଥିଲା ଏବଂ ତା ଭିତରୁ ପର୍ଯ୍ୟନ୍ତ ତିନି ଜଣ ଟ୍ରାପ୍ ହେଇଥିଲେ। ତ ତିନି ଜଣଙ୍କୁ ଟ୍ରାପ୍ କରି ଇଭାକୁଏଟ୍ କରିବା ବି ମୋତେ ବହୁତ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଏବଂ ତା ଭିତରେ ତିନି ଜଣଙ୍କୁ ଇଭାକୁଏସନ୍ କରି ଆମେ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଗଲା ପରେ ଆମେ ସ୍ମୋକ୍କୁ କଣ୍ଟ୍ରୋଲ କଲୁ, ତାପରେ ଫାୟାର ନିଆଁକୁ କଣ୍ଟ୍ରୋଲ କଲୁ। ଏଭଳି କଣ୍ଟିନ୍ୟୁସ୍ କଲା ପରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତା ଭିତରେ ପୁରା ପୁରା କଣ୍ଟ୍ରୋଲ ଏବଂ ନିଆଁ ବର୍ତ୍ତମାନ ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ ହେଇଗଲାଣି।
କେତେ କ୍ଷତି ହେଇଛି, କ'ଣ ହେଇଛି?
କ୍ଷତିଟା ଆମେ ଦେଖୁଛୁ, ଚ୍ୟାଲେଞ୍ଜ କରୁଛୁ କ୍ଷତିଟା।
ଗୋଟେ କଥା କହୁଛି, ୟାଙ୍କର ଫାୟାର ସେଫ୍ଟି କ'ଣ ଥିଲା? ଫାୟାର ସେଫ୍ଟି
ଦେଖୁଛୁ ଆମେ ସେ ବିଷୟରେ। ଆମେ ବର୍ତ୍ତମାନ ଆମେ ଅନୁସନ୍ଧାନ କରିନୁ, ଦେଖିଲା ପରେ ଆମେ ଜାଣିପାରିବୁ।
ପାଣି ନାହିଁ, ଆପଣଙ୍କ ଫାୟାର ଏକ୍ସଟିଂଗୁଇସର ବି ନାହିଁ, କିଛି ନଥିଲା।
ଦେଖୁଛୁ ଆମେ ସେଟା କ'ଣ ହେଇଛି, ଆମେ ଦେଖିଲା ପରେ ଆମେ କହିପାରିବୁ ଆପଣ ଡିଟେଲ୍ସ।
କ'ଣ ଇନକ୍ୱାରି କରିବେ, କେବେ ଇନକ୍ୱାରି କରିବେ?
ଇନକ୍ୱାରି ହେବ ଆମେ ଯଥାଶୀଘ୍ର। ଆମେ ତ ଟିମ୍ ଆସିବେ, ଗୋଟେ ଟିମ୍ ହେଇକି ଆମେ ଇନକ୍ୱାରି କରାଯିବ ସୁନିଶ୍ଚିତ ତା ଭିତରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।